ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଗ୍ରାମ ସ୍ଥିତ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ନୂତନ ନିର୍ମିତ ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ଧାର୍ମିକ ଓ ବୈଦିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତିଷ୍ଠା କାର୍ଯ୍ୟର ମୁଖ୍ୟ ପଣ୍ଡିତ ଭାବେ ଅଶୋକ କୁମାର ପାଢ଼ୀ ଦାୟିତ୍ୱ ତୁଲାଇଛନ୍ତି। ମୁଖ୍ୟ କର୍ତ୍ତା ଭାବେ ନରସିଂହ ପାତ୍ର ଓ ତାଙ୍କ ଧର୍ମପତ୍ନୀ ସମସ୍ତ ବିଧିବିଧାନ ସମ୍ପନ୍ନ କରୁଛନ୍ତି। ପୋଡ଼ାମାରିର ରାଜା ସାହେବ ଶ୍ରୀ ବୀରକିଶୋର ସିଂ ଦେବ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଶୁଭାରମ୍ଭ କରିଥିଲେ। ଏହି ପ୍ରତିଷ୍ଠା ମହୋତ୍ସବ ଅବସରରେ ଘୃତଯଜ୍ଞ, ରାମଯଜ୍ଞ, ଅନ୍ନଯଜ୍ଞ, ଗୀତା ପରାୟଣ, ଭାଗବତ ଚର୍ଚ୍ଚା ସମେତ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଅନୁଷ୍ଠିତ ହେବ। ଅନାଦି କାଳରୁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠ ରହିଥିଲେ ମଧ୍ୟ ମା ପାର୍ବତୀଙ୍କ ସ୍ୱତନ୍ତ୍ର ମନ୍ଦିର ନଥିଲା। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀଙ୍କ ଉଦ୍ୟମ ଓ ବ୍ଲକ ପ୍ରଶାସନର ସହଯୋଗରେ ଏକ ଭବ୍ୟ ମା ପାର୍ବତୀ ମନ୍ଦିର ନିର୍ମାଣ କରାଯାଇଛି। ଆଜିଠାରୁ ସେହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ବିଧିବିଧାନର ସହ ଆରମ୍ଭ ହୋଇଛି। ପ୍ରଥମ ଦିନରେ ପଳାଶପୁର ନିକଟସ୍ଥ ଘୋଡ଼ାହାଡ଼ ନଦୀରୁ ଗଙ୍ଗା ଆବାହନ କରାଯାଇ ଏକ ବିରାଟ ଜଳଯାତ୍ରା ମାଧ୍ୟମରେ ପବିତ୍ର ଜଳ ମନ୍ଦିରକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ ସମଗ୍ର ପରିବେଶକୁ ଭକ୍ତିମୟ କରିଦେଇଥିବା ଦେଖିବାକୁ ମିଳିଛି।
ବିଶ୍ୱାଖ୍ୟं ବିଶ୍ୱସମ୍ଭୁବं ବିଶ୍ୱନାରାୟଣं ଦେବମକ୍ଷରପରମं ପଦं ବିଶ୍ୱଧର୍ମାନିତ୍ୟं ବିଶ୍ୱମୁପଜୀବତେ ପତିं ବିଶ୍ୱସ୍ୟାତ୍ମେଶ୍ୱର।
ନାରାୟଣ ପରಂ ଧ୍ୟାନ।
मे ଦେବ ଧର୍ମକୀର୍ତ୍ତି ବିବର୍ଧनं ବଳିं ଭକ୍ୟ ଜଳମ।
ମୋ ନାଁ ବାଉରୀବନ୍ଧୁ ପ୍ରଧାନ, ଗ୍ରାମ ନରସିଂହଗଡ଼। ଯାହା ହଉ, ଆଜି ଅତି ଖୁସି ବୋଇଲେ ଖୁସିରୁ ଖୁସି ବୋଇଲେ ଆଉ ତା ସୀମା ବାହାର ହେଇଗଲାଣି। କାରଣ ନା ଯେଉଁ ପୂର୍ବ ପିଢ଼ିରୁ ଆମର ପରମ୍ପରା ଥିଲା, 600 700 ବର୍ଷ ତଳର ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆଜି ସମସ୍ତଙ୍କର ସହାୟତା, ଗ୍ରାମବାସୀଙ୍କର ସହାୟତା, ପ୍ରଶାସନର ସହାୟତା, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟସ୍ତରୀୟ ପ୍ରଶାସନ, MP, MLA ମାନଙ୍କର ସହାୟତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର ସହାୟତା, ଗ୍ରାମବାସୀ ଅକ୍ଳାନ୍ତ ପରିଶ୍ରମରେ ଆଜି ଭବ୍ୟ ମନ୍ଦିର ଅତି ଉଚ୍ଚ କୋଟିର, ମାନେ ଚିତ୍ର ବିଚିତ୍ର ରଙ୍ଗ ବେରଙ୍ଗରେ ଛିଡ଼ା ହୋଇଅଛି। ଆଜି ମଧ୍ୟ ତାର ପ୍ରତିଷ୍ଠା ଦିନ ଆରମ୍ଭ କଳସ ଯାତ୍ରା, ହଜାର ହଜାର ଲୋକ କଳସ ଯାତ୍ରାରେ ମଧ୍ୟ ଆମର ପଳାଶପୁର କାଳୀ ମନ୍ଦିର ନିକଟରୁ ଜଳଯାତ୍ରାରେ ବାହାରିଛନ୍ତି, ଯାଇଛନ୍ତି ଗ୍ରାମ ପରିକ୍ରମା କରିବାକୁ। ପଣ୍ଡିତମାନେ ଆସିକି, 24 ଜଣ ପଣ୍ଡିତମାନେ ସହ ଆସିକିରି ବିରାଜମାନ କରିଛନ୍ତି। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଲାଣି। ସିଆଡ଼େ ରୋଷେଇବାସ ମଧ୍ୟ ଆରମ୍ଭ ହେଲାଣି ପ୍ରାୟ 5000 ଲୋକ ପାଇଁ। ଏଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏ ଭବ୍ୟ ମନ୍ଦିର ଯେଉଁ ପ୍ରକାର ଆଜି ଛିଡ଼ା ହେଇଛି, ତାର ପ୍ରତିଷ୍ଠା ଦିବସରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦ, ମା ପାର୍ବତୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ଭଗବାନ ଶିବ।
କହିବି ଯେ ମୋର ପରମ ସୌଭାଗ୍ୟର କଥା ଯେ ନରସିଂହଗଡ଼ ଗ୍ରାମଠାରେ ପାର୍ବତୀ ମନ୍ଦିର ପ୍ରତିଷ୍ଠା ପ୍ରଥମ ଦିନରେ ମୁଁ ଯୋଗ ଦେଲି। ପ୍ରାୟ ଆମେ 5ରୁ 6 କିଲୋମିଟର ପାଣି ନେଇକରି ପଳାଶପୁରରୁ ଆସିଲୁ। ଏବେ ବର୍ତ୍ତମାନ ଆମେ ପହଞ୍ଚିଲୁ। କେବଳ ଗୋଟେ ଆମର ଆଶଙ୍କା ଥିଲା ଯେ ବର୍ଷା ଯଦି ହେଇଗଲେ ଅସୁବିଧା ହେଇଥାନ୍ତା, କିନ୍ତୁ ଭଗବାନ ଆମର ପଛରେ ଆଶୀର୍ବାଦ ଭଳିଆ ଦେଇକରି ସେ ଛିଡ଼ା ହେଲେ।
ଆଉ ଆମକୁ ପୁରା ଫୁଲ୍ ସପୋର୍ଟ କଲେ। ଆଜି ଗୋଟେ ନରସିଂହଗଡ଼ ଗ୍ରାମ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଉ ଏଠି ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମରେ ଧନ୍ୟବାଦ ଦେବା ପାଇଁ ଚାହେଁ। ଏଠି ବୟୋଜ୍ୟେଷ୍ଠ ଆମର ବାଉରୀ ବନ୍ଧୁ ପ୍ରଧାନ ଅଛନ୍ତି, ଏଠି ରାଜୀବ ବାବୁ ମୋ ସାଙ୍ଗରେ ଅଛନ୍ତି, ଯିଏକି ପୂର୍ବତନ ଜିଲ୍ଲା ପରିଷଦ, ଏବଂ ସବୁ କର୍ମୀ, ସମସ୍ତ କର୍ମୀ ଭକ୍ତ ଆଜିକୁ ଦୀର୍ଘ ଗୁଡ଼ାଏ ମାସ ହେଲାଣି ସେମାନେ ଏଇ ଆଜିର ପାର୍ବତୀ ମନ୍ଦିର ପ୍ରତିଷ୍ଠା ପାଇଁ ବୋଲିକିରି ଯେଉଁ ଅପେକ୍ଷାରେ ଥିଲେ, ଆଜି ମୁଁ ଭାବୁଛି ଅନେକ ଅନେକ ତାଙ୍କୁ ସଫଳତା ମିଳିବ। ଆଜିଠୁ କାର୍ଯ୍ୟ ଆରମ୍ଭ। ଆଉ ଆମର ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ଯିଏକି ମୁଖ୍ୟ ପୁରୋହିତ ପଣ୍ଡିତ ଅଶୋକ ପାଢ଼ୀ ମହୋଦୟ ଚିକିଟିରୁ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଗ୍ରାମବାସୀ ବୃନ୍ଦଙ୍କୁ ମା ପାର୍ବତୀ ମହାଦେବ ତାଙ୍କୁ ଆଶୀର୍ବାଦ କରନ୍ତୁ।
କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ତାଲୁକା ନରସିଂହଗଡ଼ରେ ଭଗବାନ ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିର ଜୀର୍ଣ୍ଣ ଅବସ୍ଥା ଦେଖି ଗ୍ରାମବାସୀ ବୃନ୍ଦ ଭଗବାନ ସ୍ୱପ୍ନେଶ୍ୱର ମହାଦେବଙ୍କର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ କଲେ ଏବଂ ଭଗବାନ ସ୍ୱପ୍ନେଶ୍ୱର ମହାଦେବଙ୍କର ଉତ୍ତର ପାର୍ଶ୍ୱରେ ଭଗବତୀ ପାର୍ବତୀଙ୍କର ନୂତନ ଭବ୍ୟ ମନ୍ଦିର ସହିତ ନୂତନ ବିଗ୍ରହ ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ତା'ର ପ୍ରଥମ ଦିବସ। ପ୍ରଥମ ଦିବସରେ ଘୋଡ଼ାଡ଼ି ନଦୀରେ ଗଙ୍ଗା ଆବାହନ କରି ମିନିମମ୍ 500ରୁ 800 ମହିଳା କଳସ ଯାତ୍ରାରେ ଭାଗ ନେଇ ସମ୍ପୂର୍ଣ୍ଣ ଗ୍ରାମ ଭ୍ରମଣ କରି ମନ୍ଦିର ଯଜ୍ଞଶାଳା ଏବଂ ନାମଶାଳା ପ୍ରଦକ୍ଷିଣ କରି କଳସ ସ୍ଥାପନ କଲେ। ଆଜି ଦୀକ୍ଷା ଗ୍ରହଣ କର୍ତ୍ତାଙ୍କର ଦୀକ୍ଷା ଗ୍ରହଣ ସହିତ ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। କାଲି ନୂତନ ଭବ୍ୟ ମନ୍ଦିରର ବନଯାଗ ସହିତ ରତ୍ନମୁଦ୍ରା ହେବ। ରତ୍ନମୁଦ୍ରାରେ ଯେଉଁ ଭକ୍ତମାନେ ବା ଗ୍ରାମବାସୀ ବୃନ୍ଦ ଧାନ, ନବଧାନ୍ୟ, ନବରତ୍ନ, ଅଷ୍ଟଧାତୁ, ଚିଲରା ପଇସା, ଇନ୍ଦ୍ର ଇନ୍ଦ୍ରାଣୀ ବିଗ୍ରହ, ତାମ୍ର ଫଳକ ଇତ୍ୟାଦି ସ୍ଥାପନ ହେବ। ପରଦିନ ଠାରୁ 3 ଦିନ ଭଗବତୀଙ୍କ ପାର୍ବତୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ସହିତ ଭଗବାନ ମହାଦେବ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ମହାଭିଷେକ ଏବଂ ମହାଦେବଙ୍କର ଏହି ଜୀର୍ଣ୍ଣ ଉଦ୍ଧାର ମନ୍ଦିର ସଂସ୍କାର କାର୍ଯ୍ୟ ରହିବ। 3 ଦିନ ଧରି ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି। ଏଥିରେ ବହୁ ଭକ୍ତମାନେ ଏବଂ ଅଞ୍ଚଳର ବହୁ ଭକ୍ତମାନେ ଯୋଗଦାନ କରିବେ। ତେଣୁ ସମସ୍ତଙ୍କୁ ଅଞ୍ଚଳବାସୀକୁ ଗ୍ରାମବାସୀ ତରଫରୁ ନିମନ୍ତ୍ରଣ କରାଯାଉଛି। ସମସ୍ତେ ଏହି ଭବ୍ୟ ମନ୍ଦିର ପବିତ୍ର ଅନୁଷ୍ଠାନରେ ଯୋଗଦାନ କରନ୍ତୁ, ଭଗବାନ ସ୍ୱପ୍ନେଶ୍ୱର ମହାଦେବଙ୍କ କୃପା ଆଶୀର୍ବାଦ ଲାଭ କରନ୍ତୁ।
ଜିଲ୍ଲା ପରିଷଦ ପ୍ରତିନିଧି, 60 ନମ୍ବର ଜୋନ୍। ଦେଖନ୍ତୁ, ଆଜି ବହୁତ ଖୁସିର ଦିନ ଆମର ଅଞ୍ଚଳବାସୀ ପାଇଁ ଏବଂ ଆଜି ଆମର ଗଙ୍ଗାପୁର ଗ୍ରାମ ପଞ୍ଚାୟତ ନରସିଂହଗଡ଼ ଗ୍ରାମରେ ଏକ ଯେଉଁଟାକି ପାର୍ବତୀ ମାଆଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି 5ରୁ 9 ତାରିଖ ଦିନ ଅନୁଷ୍ଠିତ ହେଉଛି। ଏଇଥିରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ମଧ୍ୟ ତାଙ୍କର ମନ୍ଦିର କିଛି ପୁନରୁଦ୍ଧାର ହେଇଛି। ତେଣୁକରି ଆମେ ଅଞ୍ଚଳବାସୀ ଏବଂ ଆମର ଗ୍ରାମବାସୀ ସମସ୍ତ ଯୁବ ଭାଇ ଏବଂ ଭଉଣୀମାନେ, ମାଆମାନେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ସହଯୋଗ କରିଛନ୍ତି। ତେଣୁକରି ମୁଁ ସର୍ବପ୍ରଥମେ ଗ୍ରାମବାସୀଙ୍କୁ ମୋର ଧନ୍ୟବାଦ, ଯୁବ ଭାଇମାନଙ୍କୁ ଧନ୍ୟବାଦ ଏବଂ ମୋର ବାପା ମା ଭଉଣୀମାନଙ୍କୁ ଧନ୍ୟବାଦ। ତା ସହିତ ଏଇଠି ଯେଉଁ ଆମର ମନ୍ଦିରର ପୂଜାରୀ ସମସ୍ତେ ଅଛନ୍ତି, ଯିଏକି ସେବକମାନେ, ତାଙ୍କେ ବି ଆମକୁ ଖାଲି ସେବକ ହିସାବରେ ନୁହେଁ, ମନ୍ଦିରର କାର୍ଯ୍ୟ କରିବା ସହିତ ତାଙ୍କେ ବି ଆମକୁ ସହଯୋଗ କରିଛନ୍ତି। ତେଣୁକରି ମୁଁ ଆମର ଏହି ମନ୍ଦିରର ସେବକ ମହୋଦୟଙ୍କୁ ମୋର ବି ମୋ ତରଫରୁ ତାଙ୍କୁ ଧନ୍ୟବାଦ। ଆଉ ଆଜି ଏଇ ଯେଉଁ ଆମର ପ୍ରଥମ ଦିନରେ ଶ୍ରୀ ଶ୍ରୀ ବୀରକେଶ୍ୱର ଦେବ ସିଏ ଆମର ଏଠି ମୁଖ୍ୟ ଅତିଥି ଭାବେ ଏହି ଆମର ଜଳଯାତ୍ରାରୁ ତାଙ୍କେ ଆସିକିରି ଆମକୁ ଆମ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ଆମର ପଣ୍ଡିତ ଶ୍ରୀ ଅଶୋକ କୁମାର ସାର୍ଙ୍କ ସହିତ ବି ଆମର ମୁଖ୍ୟ ଯଜ୍ଞ କାର୍ଯ୍ୟକ୍ରମ ତାଙ୍କ ପରିଚାଳିତରେ ଏହି 5 ଦିନ ଯାକ ହେବ। ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ଏରିଆରୁ ଲୋକ ଆସି ସେ ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଆମର ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ତା ସହିତ ମୁଁ ଶେଷରେ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏଇଟାର ପ୍ରଚାର ପ୍ରସାରଣ ସମୟରେ ଲୋକ ବହୁତ ଜାଣିପାରୁଛନ୍ତି। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।